ପଚାରିଥିଲୁ।
କଣ ପଚାରିଥିଲି?
ଝିକିଲେ କାଟୁଛି, କରୁତୁଟା ଧରିବୁ।
ପେଲିଲେ କାଟୁଛି। ହଁ।
କାଠ କାଟୁଛନ୍ତି।
ହଁ, ଦି ଜଣ ରହୁଛନ୍ତି।
ଝିକି ହେଲେ ମଧ୍ୟ କାଠଟା କାଟି ହଉଛି, କରୁତୁଟା ପେଲିଲେ ମଧ୍ୟ କାଠଟା କାଟି ହଉଛି।
ହଉ, ଦି ଜଣ ମଣିଷ ଯୋଉ ଝିକା ଝିକି ପେଲା ପେଲି ହଉଛନ୍ତି, ଆଗେ ଝିକା ଝିକି ପେଲା ପେଲି କଲାକୁ କାଠଟା କହୁଛି କି କାଟୁଛି, ମତେ ଝିକନ ପେଲନ, ମତେ କାଟୁଛି ରେ କାଠ କହୁଛି କି ଆଜ୍ଞା? କହୁଛି କି? ପିଲା ନାଇଁ ରେ ବାପା।
ଦିଟା ଅର୍ଥ ଦେଇଛି, କାଟୁଛି ବୋଲେ କାଟି ହଉଛି।
ନା ନା, କାଟୁଛି ବୋଲି କହିବାକୁ ପଡିବ।
କାଟୁଛି ବୋଲି କହିବାକୁ ପଡିବ।
କହିବାକୁ ପଡିବ ବା।
ହଉ, ଠିକ ଅଛି, ରଖିଛ ମଣ୍ଡଳ। କୋଠିଶାଳ ଯାତ୍ରା, ମା ପଲେଇ ଶୁଣିଙ୍କର ଯାତ୍ରା ଅଛି ନା ନାଇଁ? ଏ ତ କୋଠିଶାଳ ଯାତ୍ରାରେ ପ୍ରଥମରେ ଟିକେ କୋଠିଶାଳ ଗୀତ ଆରମ୍ଭ କରିଦେବା, ତାପରେ ଆମେ ଭାରତର ଓଡ଼ିଶୀ ଛନ୍ଦ ଚମ୍ପୁ ବିଷୟକୁ ଯିବା। ଟିକେ ଅଳ୍ପ ଅଳ୍ପ ସବୁ ବିଷୟ ଆଜି ହେବାକୁ ପଡିବ।
ସବୁ ବର୍ଷ।
ଖାଲି କାହାଣୀ ବେଶୀ ନାହିଁ।
ନା ନା, ଆଜି ଅର୍ଜୁନ ଗୁଡା ଯିବା।
ସେଠି ନମ ଠାକୁରାଣୀ ଠାବେ ଠାବେ ବିହର।
ଆଚ୍ଛା।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳା କୋଠି ମାଲୋ ମଙ୍ଗଳ
କର।
ମଙ୍ଗଳା କୋଠି ମାଲୋ ମଙ୍ଗଳ ମହାଭୂତ ପ୍ରେତ ମହା
ବାର। ତୋହର
ମହି ପକାଇଲୁ ମାଲୋ
ସଚରାଚର।
ଏବେ ଚିନ୍ତା ଜଳୁ ପାରି କର ଗୋ ଠାକୁରାଣୀ, ମୋତେ ଚିନ୍ତା ଜଳୁ
ପାରି କର।
ଜଗତ ଜନନୀ ମାଲୋ
ଧରି।
ଜଗତ ଜନନୀ ମାଲୋ
ଧରି।
ଏବା ଜାଗୋ ଜଗ ଯଜ୍ଞରୁ
ଅଛୁ ଅବତରୀ।
ଏଠି ଜଗି ଆସିବାର ମାତ
ଜଗିଛୁ ବାଟ।
କେ ଜନ୍ମ ମରଣକୁ ଧରି
ଲଗାଉ ନାଟ।
ତୁ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଏବେ ଜାଣୁ ତୁ କଷ୍ଟିର।
ଅଶୁଭ କାଇ।
ମାତ୍ର କିରିଣୀ କବାଟ
ଅଶୁଭ କାଇ।
ମାନବୀର ଗଣେ ନାଚୁଛନ୍ତି
ଆନନ୍ଦ ହୋଇ।
ଆଉ ବାଜୁଛି ବାଜେଣି ମାତ ଦ୍ୱାଦଶ ନାଦ, ଏ ବିଜ୍ଞ ଜନେ ସିନା ବୁଝିବେ ଏହି ପଦ, ବେଦରେ ରଖିଲୁ ବିବାଦ ଆଦି ମାତା, ଆଦି ବେଦରେ ରଖିଲୁ ବିବାଦ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥାରେ ମାୟା ଦେବୀ ବୁଝାଇ।
କହିଲ।
ଅଳ୍ପ ସମୟରେ ବହୁତ ବିଷୟ କରିବାକୁ ବାବୁରେ କରିଛନ୍ତି ଥୟ।
ଠିକ। ବାହା ବାହା।
ଗୋଟିଏ ପୁରାଣରେ ରାତି ସରିଯିବ, ଅଗାଧ ପୁରାଣ ବାବୁରେ କିଏ କହିବ? ସବୁ କଥା କି କିଏ ଜାଣିପାରିବ? ନଗିବା ଲିଖି କିଏ
ଗଣି ପାରିବ?
ଆରେ ଆକାଶଟା କେତେ ହାତ କିଏ ମାପିବ? ଆରେ ସମୁଦ୍ରରେ କେତେ ପାଣି ଅଛି
କିଏ କରିବ?
ଅଗାଧ ସାଗର ତ
ପୁରାଣ ପାଠ।
ସବୁ କଥା ଜାଣିବାଟା ବଡ କଷ୍ଟ, ପଚାରିବା କଥାରେ ମାୟା ଦେଉଛି କହି, ଶୁଣୁଥିବେ ସଭାଜନେ ମନ
ମନକୁ ଦେଇ।
ଝିକିଲେ କାଟୁଛି, ପେଲିଲେ କାଟୁଛି, ଏ କଥା ବାବୁ ଦେଖେ କିଏ କହିଛି?
ବାହା ବାହା।
ରାମାୟଣ କଥା ତୋତେ ଦେଉଛି କହି, ଶୁଣୁଥିବୁ ମାୟାରେ ଏବେ ମନ ଦେଇ।
କହିଲ। ଠିକ।
ରାବଣର ମାରେ ନିକଷା ଅଟଇ, ରାବଣକୁ ନିକଷା କହିଲା ଯାଇ।
ବାହା।
ଆରେ ପୁତ୍ର ରାବଣ।
କେତେ ମୁଁ ଜାଣ, ବଳ ବୟସ ମୋର ଥିଲାରେ ରହି। କପିଳାସ ନୀତିରେ ଯାଉଥିଲି ମୁହିଁ, ଶିବ ପାର୍ବତୀ କରୁଥିଲି ଦର୍ଶନ, ତାପରେ ବାବୁରେ ଥିଲା ମୋର ଭୋଜନ। ବଳ ବୟସ ମୋର ଚାଲିଗଲାଣି, ବୁଢୀ ହେଲିଣି ରେ, ଅଣ୍ଟା ପଡ଼ିଗଲାଣି। ଚାଲିବାକୁ ରେ ବଳ ବୟସ ନାହିଁ, କପିଳାସ ଚଢି ମୁଁ ଯାଇପାରୁନାହିଁ। ତ୍ରିପୁର ବିଜୟୀରେ ପୁଅ ମୋହର, ଠିକ ଶିବଙ୍କୁ ଆଣିପାରିବୁ କି ଲଙ୍କାପୁର?
ନିଶ୍ଚୟ।
ଶିବ ପାର୍ବତୀ ଆଣି ଲଙ୍କାରେ ରଖିବୁ, ତେବେ ଯାଇ ବାପୁରେ ବୀର ବୋଲାଇବୁ।
ଠିକ ଅଛି।
ଆରେ ନୀତି କରୁଥିବି ମୁହିଁ ଦର୍ଶନ, ଜୀବନଟା ମୋହରରେ ହୋଇଯାନ୍ତା ଧନ୍ୟ। ଏ କଥା ଗଲା ହେଲା ବାପରେ। ତୁ ତ ତ୍ରିପୁର ବିଜୟୀ ରାବଣ।
ରାବଣ।
ବଳ ବୟସ ଥିଲା, ସବୁବେଳେ ଶିବ ପାର୍ବତୀକି ଦର୍ଶନ କରୁଥିଲି। ବଳ ଗଲାଣି।
ଗଲାଣି।
ବୁଢୀ ହେଇଗଲିଣି, ଆଉ ଯାଇପାରୁନି। ଶିବ ପାର୍ବତୀ ଆଣି ଯଦି ଲଙ୍କାରେ ରଖନ୍ତୁ, ତାହେଲେ ମୁଁ ନୀତି ଦର୍ଶନ କରନ୍ତି।
ଏ ଛୋଟିଆ କଥାଟା କଣ କହୁଛ ମା?
ରାବଣ କହଇ ଶୁଣ ଲୋ ଜନନୀ।
ଜନନୀ।
ଏ ସାମାନ୍ୟ କଥା ତୁ ମତେ କହୁଛୁ ପୁଣି?
ଏ ଛୋଟିଆ କଥାଟା କହୁଛୁ ମା?
ଆଲୋ, ଚାହିଁଲେ ତିନି ପୁରକୁ ତୋ ପାଦ ତଳେ ଥୋଇବି, ଦେବତା ମାନଙ୍କୁ ତୋ ପାଦେ ଖଟାଇବି।
ଖଟାଇବି।
ଏ ଗୋଟେ ସାମାନ୍ୟ କଥା ମା କହୁଛୁ ମତେ?
ହଁ, ସାମାନ୍ୟ।
ଏହି କ୍ଷଣି ଯାଉଅଛି କପିଳାସପୁର, ଶିବଙ୍କୁ ଆଣିବି ମୋର ଲଙ୍କାର କଟକ। ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଶିବଙ୍କୁ ଆଣି ଲଙ୍କାରେ ଥୋଇଦେବି।
ଯାଉଛି। ଥୋଇଦେବି।
ଏଡ଼େ କପିଳାସପୁରକୁ ଚଳେ ରାବଣ, କପିଳାସକୁ ହେ ଚଳିଲା ରାବଣ, ଶିବ ପାର୍ବତୀକି ଆଣିବ ଲଙ୍କା ଭୁବନ। କପିଳାସ ଶିଖରେ ହେ ଶିବ ପାର୍ବତୀ, କୋଳରେ ପାର୍ବତୀଙ୍କୁ ଧରିଛନ୍ତି ଉମାପତି। ପାର୍ବତୀଙ୍କୁ କୋଳରେ ଧରି ଶଙ୍କର ଧ୍ୟାନ କରୁଛନ୍ତି ହେ କୈଳାସ ଶିଖର। କୋଳରେ ହଁ ହାତ ପକେଇ ଉପରେ ଧରିଛନ୍ତି ଶିବ। କୋଳାଗତ କରୁଛନ୍ତି। କୋଳରେ ଶିବଙ୍କୁ କୋଳରେ ଧରିଛନ୍ତି ପାର୍ବତୀଙ୍କି, ଧ୍ୟାନମଗ୍ନ ହୋଇଛନ୍ତି ପ୍ରଭୁ ପଶୁପତି। ରାବଣ କପିଳାସ ତଳେ ପହଞ୍ଚିଲା, ମନ ମଧ୍ୟରେ ରାବଣ ବିଚାର କଲା, ଶିଖରରେ ବସି ଅଛନ୍ତି ଶିବ ପାର୍ବତୀ, ତାହାକୁ କିସ ମୁହିଁ ପଚାରିବି?
କିସ ପଚାରିବି?
ଟେକି ନେଇଯିବି ପର୍ବତ ସହିତରେ, ଥୋଇଦେବି ନେଇର ମୋହର ଲଙ୍କାପୁରେ।
ନିଶ୍ଚୟ।
ଭାବିଲା, ଦି ଜଣ ଯାକ ଉପରେ ବସିଛନ୍ତି, ଆଉ ପଚାରିବି କଣ? ଆଉ ଏକାଥରେ ପର୍ବତ ସହିତ ଟେକି ନେଇକିରି ଲଙ୍କାରେ ଥୋଇଦେବି, ତାଙ୍କେ ଜାଣିନଥିବେ।
ପ୍ରଣାମ କର।
ତାଙ୍କର ଧ୍ୟାନ ଭାଙ୍ଗିଲା ବେଳକୁ ପର୍ବତ ଥିବ ଯାଇକିରି ଲଙ୍କାରେ। ଏତିକି ବିଚାର କରିଲା ରାବଣ, ପର୍ବତ ତଳେ ହାତଟା ହେ ଦେଲା ପୁରାଇଣ। ଯେତେବେଳେ ପର୍ବତଟା ଟେକିଣ ଦେଲା, ଟଳମଳ ଦେଖ ହେ ପର୍ବତ ହୋଇଲା। ଏ ସମୟରେ ପାର୍ବତୀ ଯେ କହି ଶିବଙ୍କୁ କୋଳାଗ୍ରତ କରିଲେ ଯାଇ, ଆହେ ଶଙ୍କର, ପୃଥିବୀ ଭୂମିକମ୍ପ ହେଲା କି ନିକର ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ପର୍ବତ ଟଳମଳ ହଉଛି, ଭୂମିକମ୍ପ ହେଇଗଲା, ମତେ ଭାରି ଡର ଲାଗୁଛି, ମତେ ଧର, ମତେ ଭାରି ଡର ଲାଗୁଛି ସ୍ୱାମୀ, ମତେ ଭାରି ଡର ଲାଗୁଛି।
ସେ ଶିବଟାକୁ ବେଶୀ ପିଡ଼ିକି ଧନ, ଶିବଟା ମୂର୍ତ୍ତି ପକେଇବ।
ମୂର୍ତ୍ତି ପକେଇଲେଣି ତ ଆଉ କଣ ବାକି ଅଛି? ବାଥରୁମ ବାସ୍ନା ହଉଛି। ସ୍ୱାମୀ, ମତେ ଭାରି ଡର ଲାଗୁଛି, ମତେ ଧର।
ଆଜ୍ଞା, ଧ୍ୟାନରେ ଦେଖ, ଜାଣିଲେ ଶଙ୍କର, ନେବାକୁ ଆସିଛି ମତେ ରାବଣେଶ୍ୱର, କିନ୍ତୁ ଗର୍ବ କହି ଦେଖ ହେ ପର୍ବତ ଟେକିଣ ନେବ ବୋଲି ଭାବିଛି ମତେ ଲଙ୍କା ଭୁବନ। ଗର୍ବରେ ଟେକି ନେଇଛି ବୋଲି ଭାବିଛି। ଠିକ ଅଛି। ଏତେ ବୋଲି ଶିବ ମନେ ବିଚାର କଲେ, ପର୍ବତ ଶିଖରେ ଶିବ ବସିଥିଲେ, ବାମ ପାଦ ଆଙ୍ଗୁଠି ଧରିଣ ଶଙ୍କର, ଚାପିଦେଲେ ବସି ପର୍ବତର ଶିଖର। ଆଜ୍ଞା, ଏଣେ ରାବଣ ହାତଟା ପୁରାଇ ଅଛି, ଜିନିଷ ହାତରେ ପର୍ବତ ଟେକିଛି। ଆଜ୍ଞା, ଯେତେବେଳେ ଉପରୁ ପାଦକୁ ଚାପିଣ ଦେଲେ, ପର୍ବତ ରହିଗଲା ହେ ରାବଣ ହାତରେ।
କାଟୁଛି।
ପାଦଟାକୁ ବଢେଇ ଦେଲେ, ଇଏ ତଳେ ହାତଟା ମାରିଛି, ପର୍ବତଟା ହାତ ଉପରେ ରହିଗଲା। ଏଡ଼େ ଝିକୁଛି, ଝିକିଲେ କାଟୁଛି, ପେଲିଲେ କାଟୁଛି, ପର୍ବତରୁ ହାତଟା ନ ବାହାରୁଛି।
କାଟୁଛି,
ଝିକିଲେ କାଟୁଛି, ପେଲିଲେ କାଟୁଛି,
କାଟୁଛି, ଝିକିଲେ କାଟୁଛି, ପେଲିଲେ ହେଲେ କାଟୁଛି, ହଁ, ଆହୁରି ଜୋର କାଟୁଛି।
ଜୋରି କାଟୁଛି। ପଇସା ନଉନୁ।
ଏ ମୋର କାଟିଲା ତୋର ପଇସା ନେବା କଥା କହୁଛୁ?
ପଇସା ନଉଛୁ, ଧୀର ରହିବ କାଟିଲେ ହେଲା।
କାଟିଲେ ହେଲେ ଧୀରେ ରହିବାକୁ ପଡିବ।
ମାହିଆ ପଇସା ନବୁ।
କାଟୁଛି, ସମ୍ଭାଳି ହଉନି ଆଉ।
ଶୁଣେ, ତୋର ପ୍ରଶ୍ନ ଥିଲା କଣ? ଝିକିଲେ କାଟୁଛି, କିଏ କହିଥିଲା?
ପେଲିଲେ କାଟୁଛି। ହଁ।
ରାବଣ ଏଠି କହିଥିଲା ଝିକିଲେ ହେଲେ ହାତଟା କାଟୁଛି। ହେ ପ୍ରଭୁ, ହେ ଶଙ୍କର, ଆଜି ଜୀବନ ଚାଲିଯିବ ମୋର ପ୍ରଭୁ।
ଚାଲିଯିବ ପ୍ରଭୁ।
ଉପାୟ ନାହିଁ ଆଉ।
ଆଉ ଉପାୟ ନାହିଁ।
ଅନର୍ଗଳ ତାଣ୍ଡବ ପଢିଲା।
ଓମ୍ ନମଃ
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶମ୍ଭୁରୀ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭୂତସ୍ୟ ଖଣ୍ଡ ପରଶୁ ଗିରିଶ ଗିରିଶ ମୃଳ ମୃତ୍ୟୁଞ୍ଜୟ କୁଟିବାସ ପିନାକୀ ପ୍ରମଥାଧିପ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଗ୍ର କପର୍ଦି ଶ୍ରୀକଣ୍ଠ ସିଦ୍ଧି କଣ୍ଠ କପାଳ ଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟା ଟଟା ହଂସ ବ୍ରହ୍ମ ଲିଲିମ୍ପ ଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି।
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟା ଗଳେ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ତଳେ ବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧକ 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 ଜଳ ଲଲାଟ ପଟ ପାବକେ ଈଶ୍ୱର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣ ମମ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଟମ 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 ଦୀନା ଗମ ଟମର୍ପୟ ଚକାର ଚଣ୍ଡ ତାଣ୍ଡବಂ କୋଣಂ କୋଣಂ ଶିବಂ ଶିବಂ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଜ୍ଞା, ଅନର୍ଗଳ ତାଣ୍ଡବ ହେ ପଢିଲା ରାବଣ। ତାଣ୍ଡବ ପ୍ରିୟ ଅଟନ୍ତି ପ୍ରଭୁ ପଞ୍ଚାନନ। ଯେମିତି ଶୁଣିଦେଲେ, ଇଏ ତ ସହଜେ ତାଣ୍ଡବ ପ୍ରିୟ। ରାବଣର ଯୋଉ ତାଣ୍ଡବ ସ୍ତୋତ୍ର ଶୁଣିକିରି ଆଉ ସମ୍ଭାଳି ପାରିଲେ ନାହିଁ। ଆଜ୍ଞା, ଡମ୍ବରୁଟାକୁ ଶିବ ହେ ହସ୍ତେ ଧରିଲେ, ତାଣ୍ଡବ ଶୁଣି ହେ ନୃତ୍ୟ ଆରମ୍ଭିଲେ। ଯେତେବେଳେ କି ତାଣ୍ଡବ ପଢିଲେ ଶିବ, ଇଏ ଆଉ ସମ୍ଭାଳି ପାରିଲେନି। ଶିବ ଡମ୍ବୁଟା ବଜେଇକିରି ଇଏ ମଧ୍ୟ ତାଣ୍ଡବ ନୃତ୍ୟରେ ଦି ଗୋଡ଼ ଟେକି ନାଚିଲେ। ପୁରା ଦି ଗୋଡ଼ ଉଠେଇକି, ଗୋଟେ ଗୋଡ଼ରେ ନାହିଁ, ଏ ଗୋଡ଼ ସେ ଗୋଡ଼ ଦି ଗୋଡ଼ ଉଠେଇକି ନାଚିଲେ। ହଁ।
ହଁ, ସେ ଗୋଡ଼, ସେ ଗୋଡ଼, ହଁ ହଁ।
ଆଉ ଥାଉ ଶିବ ଦେବତା, ସେତିକି କରିଥାଉ। ଯୋ ସେଣ୍ଟ ବାହାରୁଛି ବାପା।
ଶାନ୍ତି ନାହିଁ।
ଖାଲି ବାସିନା ହଉଛି କି?
ଯେତେବେଳେ କି ତାଣ୍ଡବ ନୃତ୍ୟରେ ପାଦଟା ଉଠେଇଦେଲେ, ଇଏ ମଡେଇକି ରଖିଥିଲେ ପାଦଟାକୁ, ଯେମିତି ତାଣ୍ଡବ ନାଚ କଲେ ପାଦଟା ଉଠିଗଲା।
ମୋ ସ୍ୱାମୀ ଗନ୍ଧି ଗଲେ।
ହାତଟା ଦେଖ ହେ ବାହାର କଲା ରାବଣ, ଦୁଇ ହାତ ଯୋଡ଼ି ସ୍ତୁତି କରିଲା ଜାଣ। ଦି ହାତ ଯୋଡ଼ି ଦେଲା ବାଲା, ପ୍ରଭୁ, କ୍ଷମା କର, ଅହଙ୍କାର ଗର୍ବରେ ଆଜି ତମକୁ ମୁଁ ଟେକି ନେବା ପାଇଁ ଭାବିଥିଲି ପ୍ରଭୁ।
ପ୍ରଭୁ, କ୍ଷମା କର ପ୍ରଭୁ। ଭାବିଥିଲି ଟେକି ନେବାକୁ।
ଆଜ୍ଞା, ଗୋଡ଼ ତଳେ ହେ ପଡ଼ିଗଲା ରାବଣ, ପ୍ରଣାମ କଲା ଧରି ଦେଖ ତାଙ୍କ ଚରଣ। ଦି ପାଦ ଧରିକିରି ମୁଣ୍ଡିଆ ମାରିଲା, ପ୍ରଭୁ, ତମ ପାଦ ତଳେ ଜୁହାର କରୁଛି ପ୍ରଭୁ। ଦି ହାତ ଯୋଡ଼ିଦେଲା। ଆହେ ବନ୍ଦଇ, ଆହେ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଟଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର, ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ, ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ, ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ, ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିଲାସ ଶିଶିର କର ଶିରେ କାଶ୍ମୀର ପୁରେ ବାସ। ରଖ ରଖ ଶରଣ ତକ୍ଷକ ଶିରଭୂଷା, ନହେଲେ ଛାଇଲି ହେ ମୋ ପଞ୍ଚ ପ୍ରାଣ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି କର, ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିରୋଧର। ଏହି ପରିସ୍ଥିତି କରିଲା ରାବଣ, ଆନନ୍ଦ ହୋଇଲେ ପ୍ରଭୁ ତ୍ରିଲୋଚନ। କହନ୍ତି ଶୁଣ ଆରେ ରାବଣ, ଏ ଜ୍ୟୋତିର୍ଲିଙ୍ଗ ଧରି ଯିବୁ ଲଙ୍କା ଭୁବନ। ଆରେ ଲଙ୍କାରେ ଏହାକୁ ନେଇ ତୁ ସ୍ଥାପନା କରିବୁ, ମୋହର ନାମକୁ ସଦା ଜପୁଥିବୁ। ଶିବ କହିଲେ, ଆରେ ମତେ ତ ନେଇପାରିବୁନି, ମୋର ଜ୍ୟୋତିର୍ଲିଙ୍ଗକୁ ନେଇକି ସ୍ଥାପନା କରେ।
ମତେ ତମେ ନେଇପାରିବନି।
ହଁ।
ମୋ ଲିଙ୍ଗ ଧରିକି ଯିବ।
ଲିଙ୍ଗ?
ଲିଙ୍ଗ ଧରିକି ଯିବ।
ଆଚ୍ଛା, ନେବି।
ନେବ।
କିନ୍ତୁ ଗୋଟିଏ କଥା ମନେ ରଖିବୁ ରାବଣ, ବାଟରେ ଥୋଇଦେଲେ ଇଏ ଆଉ ଯିବନି।
ବାଟରେ କୋଉଠି ଥୋଇବନି।
ଯୋଉଠି ଥୋଇଦବୁ ସେଇଠି ରହିବ।
ଥୋଇବ ସେଇଠୁ ଆଉ ଯିବନି।
ଏଇ ଲିଙ୍ଗ ଆଉ ଯିବନି।
ନା।
ଆଗେ ଶିବଙ୍କ ଆଦେଶରେ ହେ ଧରି ରାବଣ ସେ ଜ୍ୟୋତିର୍ଲିଙ୍ଗ ଧରି ଚଳିଲା ହେ ଲଙ୍କା ଭୁବନ। ଏହି କ୍ଷଣି ମୁଁ ଯିବି ଲଙ୍କାକୁ ପଳାଇ ଏ ଲିଙ୍ଗକୁ ଥୋଇ, ଏ ଲିଙ୍ଗକୁ ନେଇକି ମୁଁ ଲଙ୍କାରେ ଥୋଇବି, ମୋ ମା ଦର୍ଶନ କରିବ।
ପଳାଇ।
କରିବ।
ଦର୍ଶନ ସବୁଦିନେ ମୋ ମା କରୁଥିବି।
ଆଜ୍ଞା, ଦୈବ କୂଟ ବାବୁ କିଏ ଆନ କରିବ, କପାଳରେ ଯାହା ହେ ଲେଖିଛି ରହିବ। ଭାବିଲା ନେଇଯିବି, ଆହେ ଭାବନା କଥା କେବେ ସତ ନୁହଇ। ରାବଣ ସିନା ମନରେ ଭାବିଲା ତହି, ଦେବତା ମାନେ ମନରେ ବିଚାର କଲେ, ରାବଣ ଦେବେ ଶିବଙ୍କୁ ରଖିବ ଲଙ୍କାରେ, ଅମର ହୋଇ ଏ ତ ରହିଯିବ, ଶିବ ରହିଗଲେ ଆଉ ରାବଣ ନ ମରିବ। ଦେବତା ମାନେ ଭାବିଲେ, ଯଦି ଶିବଙ୍କୁ ନେଇକରି ଲଙ୍କାରେ ସ୍ଥାପନା କରିଦବ, ଇଏ ଅମର ହେଇକରି କାହିଁକି ନା ଯିଏ ମୃତ୍ୟୁଞ୍ଜୟୀ, କାଳଜୟୀ, ଯୋଉଠି ଶିବ ରହିବେ ଆଉ ଯମ ସେଠିକି ଯିବ ଇଏ ମରିବ ନାହିଁ।
ରହିଯିବ। ନାହିଁ। ନା।
କରିବା କଣ? ମରିବ କେମିତି ଇଏ?
କେମିତି ମରିବ?
ସର୍ବ ଦେବତା ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ଆଚ୍ଛା।
ଭଗବାନଙ୍କୁ ଚିନ୍ତା କଲେ, ଆହେ ମାୟାଧର ପ୍ରଭୁ ଦେଖ ମାୟା ଯେ କଲେ, ରାବଣକୁ ମାୟାରେ ପରିସ୍ରା କରାଇଲେ। ଆକୁ ଜୋରରେ ପରିସ୍ରା ଲାଗିଲା। କାହାକୁ? ରାବଣକୁ। ମନ ଭିତରେ ବିଚାରେ ରାବଣ, ଯଦି ଏ ଲିଙ୍ଗକୁ ତଳେ ଦେବି ଥୋଇଣ, ଶିବଙ୍କ ଆଦେଶ ଅଛି ଏ ଲଙ୍କାକୁ ନ ଯିବ, ଏଠାରେ ହେ ଲିଙ୍ଗ ରହିଯିବ।
ଥୋଇଦେବି। ଏଠାରେ ରହିଯିବ।
ଯଦି ଲିଙ୍ଗ ଧରି ପରିସ୍ରା କରିବି ମୁହିଁ, ଅପବିତ୍ର ଲିଙ୍ଗଟା ହୋଇବ ତ। ଯଦି ଧରିକିରି ପରିସ୍ରା କରିବି, ଏଟା ପବିତ୍ର ହେଇଯିବ।
ହେଇଯିବ। ହେଇଯିବ।
ତଳେ ଥୋଇଦେବି, ଆଉ ଲଙ୍କାକୁ ଯିବ ନାହିଁ, ଏଠି ଏକା ରହିଯିବ।
ଆଉ ଲିଙ୍ଗ ଯିବନି। ରହିଯିବ।
କଣ କରିବି?
କଣ କରିବି?
ଏଣେ ମାୟାରେ ବାଳକ ବ୍ରାହ୍ମଣ ରୂପ ଧରିଣ ପହଞ୍ଚି ଗଲେ ହେ ପ୍ରଭୁ ନାରାୟଣ। ବ୍ରାହ୍ମଣ ଗୋସେଇକୁ ଦେଖିଲା ରାବଣ, କହନ୍ତି ଶୁଣ ଗୋସେଇ ବ୍ରାହ୍ମଣ।
ଶୁଣ ଗୋସେଇ, ଏଇଟାକୁ ଟିକେ ଧରଲ, ଏଇଟା ଶିବଲିଙ୍ଗ। ଆଁ?
ଶିବଲିଙ୍ଗ?
ହଁ।
ନାଇଁ, ତମ ଲିଙ୍ଗ ଧରିଛନ୍ତି, ଶିବଲିଙ୍ଗକୁ ଜମା ଧରିପାରିବିନି।
ଆରେ ଜୋହର ମୁତ ଲାଗିଲାନି, ତମେ ଟିକେ ଅଳ୍ପ ସମୟ, କିଛି ସମୟ ଧରିଥାଅ। ହଁ, ମୁଁ ଯିବି, ମୁତି ଦେଇ ପଳେଇ ଆସିବି, ଧର।
ସାଙ୍ଗେ ସାଙ୍ଗେ ପରିସ୍ରା କରି ଆସ।
ସାଙ୍ଗେ ସାଙ୍ଗେ।
ଏ ତ ପରିସ୍ରା କରିବାକୁ ହେ ରାବଣ ଗଲା, ବ୍ରାହ୍ମଣ ବାଳକ ହସ୍ତରେ ଧରାଇଲା।
ଧର ତ।
ଏଣେ ମାୟା ପରିସ୍ରା ଦେଖ ବନ୍ଦ ନୁହଇ, ବହୁତ ସମୟ ପରିସ୍ରା ବସିଲା ସେଇ। ହେଲେ ସତ ପରିସ୍ରା ହେଇଥିଲା, ଅଳ୍ପ ସମୟରେ ବନ୍ଦ ହେଇଯାଇଥାନ୍ତା। ଇଏ ତ ମାୟା ପରିସ୍ରା ବନ୍ଦ ହବାକୁ ଅଛି କି? ଇଏ ପରିସ୍ରା ବନ୍ଦ ହବାକୁ ନାହିଁ, ରାବଣ ଉଠିବାକୁ ନାହିଁ। ଇଏ ଯୋଉ ଲିଙ୍ଗଟାକୁ ଧରିକିରି ବସିଛନ୍ତି।
ହେ ରାବଣ!
କଣ ହେଲା ଗୋସାଇ?
ଜଲ୍ଦି ଆସ।
ରଜ ସରିଗଲାନି, ଚାଲିଛି ତ, ବନ୍ଦ ହଉନି ଆଉ। ରହିଥ ଟିକେ ଧ।
ହାତ ବାଜିଲାନି ଏବେ।
ରହିଥ, ରହିଥ ଟିକେ ଧ।
ଆସ।
ପାଣି ଫୁଲ ହେଇଗଲାନି, ବନ୍ଦ ହଉନି ଆଉ। ଟିକେ ମୁତି ଦଉଛି, ପଳେଇବି, ରହିଥ।
ମୁଁ ଆଉ ସମ୍ଭାଳି ପାରୁନି, ଆସ ଆସ।
ହାତ ବଥାଇଲାଣି କହି ବ୍ରାହ୍ମଣ।
ତମର ବଥାଇଲେ କଣ କରିବ? ମୋର
ଲିଙ୍ଗଟାକୁ ହେତଳେ ଥୋଇଣ, ମାୟା ହୋଇଗଲେ ପ୍ରଭୁ ନାରାୟଣ। ଏ ତ ମାୟା, ଏଇଠି ମୋର ହାତ କାଟିଲେ ମୁଁ ଧରି ପାରୁନି ବୋଲେ ଲିଙ୍ଗଟା ତଳେ ଥୋଇକିରି ପଳେଇଲେ। ଏଣେ ପରିସ୍ରା ସାରି ହେ ରାବଣ ଆସିଲା, ମାୟା ବାଳକ ବ୍ରାହ୍ମଣକୁ ଆଉ ନ ଦେଖିଲା। ସିଏ ତ ସେତିକ ପାଇଁ ତ କରିଛନ୍ତି, ଆଉ କଣ କରିଛନ୍ତି? ଇଏ ଥୋଇଦେଲେ ପଳେଇଲେ। ରାବଣ ଆସିଲା, ଦେଖିଲା ଆଉ ନାହିଁ। କୋଉ ବ୍ରାହ୍ମଣ ଗୋସେଇ ନାହିଁ କି କିଛି ନାହିଁ, ତଳେ ଥୁଆ ହେଇଛି।
ଗୋସେଇ କୁଆଡେ ଗଲେ? ଗୋସେଇ କୁଆଡେ ଗଲେ?
ଆଉ ନାହିଁ କୋଉ ଗୋସେଇ ଆଉ।
ଆରେ?
ଗୋସେଇ ବାଟେ ଗୋସେଇ, ଲିଙ୍ଗ ବାଟେ ଲିଙ୍ଗ।
କଣ?
ଏଣେ ଦେଖ ବିଂଶ ହାତ ଲଗାଇ ଉଠାଇଲା ରାବଣ। ଆଉ ଉଠିଲେ ହେଲେ ଲିଙ୍ଗଟା ଆଉ ଉଠିଲା। ଆଉ କୁଆଡେ ଉଠିଲେ? ଆଜ୍ଞା, ସପ୍ତ ପାତାଳ ରହିଲା, ପାତାଳେଶ୍ୱର ବୋଲି ସେ ନାମ ପାଇଲା। ସପ୍ତ ପାତାଳ।
ଭେଦିକି ରହିଗଲା ସେ ଲିଙ୍ଗ, ଆଉ ସେଠି ଉଠିଲା ନାହିଁ। ରାବଣ ସେଠି ନେଇପାରିଲାନି, ସେଠି ଲିଙ୍ଗ ରହିଲା। ବର୍ତ୍ତମାନ ଆମର ଇତିହାସ ଅନୁସାରେ ଫୁଲବାଣୀ ଚକାପାଦ ବିରୂପାକ୍ଷ ବୋଲି ସେଠି ପୂଜା ପାଉଛନ୍ତି। ଆପଣ ଦେଖିବେ, ରାବଣ ଯୋଉ ଛିକିଦେଲା ଲିଙ୍ଗଟାକୁ, ଲିଙ୍ଗଟା ଟିକେ ଅଣେ ହେଇଯାଇଛି। ମନ୍ଦିରଟା ମଧ୍ୟ ଯୋଉ ପଟେ ଲିଙ୍ଗଟା ଅଣେଇଛି, ମନ୍ଦିର ମଧ୍ୟ ସେପଟେ ଅଣେଇଛି। ଗୋଟିଏ ଆଶ୍ଚର୍ଯ୍ୟ କଥା, ଆପଣ ସେଠି ଆପଣ ସେ ଅଞ୍ଚଳରେ ପଚାରିଲେ ମଧ୍ୟ କହିବେ, ଫୁଲବାଣୀ ଚକାପାଦ ସେ ବଣରେ ଯେତେ ସବୁ ଶାଳ ଗଛ, ପିଆ ଶାଳ ଗଛ ମଧ୍ୟ ଲିଙ୍ଗ ଯୋପଟେ ଅଣେ ହେଇଯାଇଛି, ମନ୍ଦିର ମଧ୍ୟ ସେପଟେ ଅଣେ ହେଇଛି, ସବୁ ଶାଳ ଗଛ ଜାଗା ମଧ୍ୟ ସେପଟେ ଅଣେ ହେଇଛି, ଗୋଟେ ପଟେ ସବୁ ଯାକ ଅଣେ ହେଇକି ଅଛି। ଏଇଟା ହଉଛି ଗୋଟେ ବିଚିତ୍ର। ବର୍ତ୍ତମାନ ସେ ଇତିହାସ, ଯେତେ ଗଛ ଉଠୁଛି ମଧ୍ୟ ସବୁ ଗୋଟେ ପଟେ ଅଣେ ହେଇକିରି ରହିଛି। ଆଜି ଶିବଶୈବ ପୁରାଣରେ ଅଛି, ବିହାରରେ ବୈଦ୍ୟନାଥେଶ୍ୱର ବୋଲି ମଧ୍ୟ ପୂଜା ପାଉଛନ୍ତି। ଆଉ ଗୋଟେ ପୁରାଣ ଲେଖା ହେଇଛି। ଲିଙ୍ଗଟା ସେଠି ବାଟରେ ରହିଗଲା, ରାବଣ ନେଇ ପାରିଲାନି, ନେଇଯାଇଥିଲେ ଅମର ହେଇକିରି ମରିନଥାନ୍ତା।
ମୁଁ ତ ଡାକୁଛି, ତୁ କୋଉ ଡାକୁଛୁ ବୋଲିକିରି।
ବାୟା, ତୋର ପ୍ରଶ୍ନ ଥିଲା ଝିକିଲେ କାଟୁଛି, ପେଲିଲେ କାଟୁଛି। ହେଲା ନା ନାହିଁ?
ମତେ ଏତେ ପରିଶ୍ରମ କରି କହିଲୁ ହେଲେ ହେଲା ଖାଉ।
କୁନ୍ଥେଇଲା ବେଳେ କଣ କହୁଛୁ ରେ? ପଇସା ଦେବାକୁ ପଡିବ ବୋଲି କୁନ୍ଥେଇ।